ପୁରା ସ୍ୱର୍ଗରୁ ବା ଦୁର୍ଗା ଓହ୍ଲେଇ ଆସିବ। ବାବାରେ, ଆଖି।
ବାଜିଲା ଢୋଲ, ଶୁଭିଲାଣି ଶଙ୍ଖ, ତ୍ରାହି ତ୍ରାହି ଡାକିଲେ ମା ତିନି ପୁର।
ପର୍ଯ୍ୟନ୍ତ ବି ସଜ ହେଇନାହାନ୍ତି। ଏ ଚାହିଁଦେଲୁ ଏଠି। ଏ ବାବାରେ, ଏ ତ ଡର ମାରୁଛି ଦେଖିଲା ବେଳକୁ। ତା ଆଖିରେ ଗୋଟେ ଲାଗିଛି ନା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବ। ତ ସେମିତି ଭଲ ଥାନ୍ତୁ। ଆଜି ହେଉଛି ମା ଦୁର୍ଗାଙ୍କ ସପ୍ତମୀ ପୂଜା। ତ କହୁ କହୁ ଆସି ଦୁର୍ଗା ପୂଜା ପହଞ୍ଚିଗଲା। ଆଉ ସପ୍ତମୀ ପୂଜା ଉପଲକ୍ଷେ ଫାଇନାଲି ଆମ ଘରକୁ ଆସିଛନ୍ତି ଦୁର୍ଗା। ତ ସେ ଦୁର୍ଗା କିଏ, ଚାଲନ୍ତୁ ମୁଁ ଦେଖେଇ। ବର୍ତ୍ତମାନ ପଛଆଡ଼େ ଚାଲିଛି ପୁରା ଡେକୋରେଟ୍। ଦେଖନ୍ତୁ, ଲିଟି ପୁରା ଦୁର୍ଗା ବେଶର ଆଜି ପୁରା ଆସିଛନ୍ତି। ପୁରା ଆଜି ମେଢ଼ର ଦେଖାଦେବ, ମାନେ ଷ୍ଟେଜ୍ ଉପରେ, ମାର୍କେଟ, ମାନେ ସବୁ ପୂଜା ମଣ୍ଡପରେ ଦେଖାଦେବ ଆଜି ଲିଟି ପୁରା ଦୁର୍ଗା ରୂପରେ। ସେଥିପାଇଁ ପୁରା ଆଜି ଦେଖ, ପୁରା ମେକଅପ୍ ଫେକଅପ୍ ନେଇକି ପୁରା ଜବରଦସ୍ତ। କାହିଁକି ଜବରଦସ୍ତ ମାନେ ମେକଅପ୍ ନେଉ, ଚାଲନ୍ତୁ ବର୍ତ୍ତମାନ କହିବି। କାହିଁକିନା ଆଜି ଗୋଟେ ସେ ରିଲ୍ସ କରିବ, ପୁରା ଜବରଦସ୍ତ ରିଲ୍ସ, ମାନେ ଦୁର୍ଗା ବେଶ ହେଇକି ପୁରା ଅଲଗା ପ୍ରକାର ହେବ। ମାନେ ଏଇ ଦୁର୍ଗା ବେଶ ହେବା ପାଇଁ ସେ ମୋତେ 8 ଦିନ 15 ଦିନ ହେଲାଣି ମୋ ମୁଣ୍ଡ ଖରାପ କରିଦେଇ ସାରିଲା। ଲାଷ୍ଟ ମୁଁ ତାକୁ ମନା କରୁଥିଲି, ତଥାପି ସେ ହେଲା। ସିଏ ଏଇ ବେଶ ନେଲେ କ'ଣ ହୁଏ, ତାକୁ ଜ୍ୱର ହୁଏ। ତଥାପି ସିଏ ଆଜି ସେ ବେଶ ନେଇଛି। ମାନେ ଗତ ବର୍ଷ ସିଏ କରିଥିଲା, ମାନେ ଜ୍ୱର ହେଇଥିଲା। ଏ ବର୍ଷ ବି ଦେଖନ୍ତୁ, ସିଏ ମାନେ କମି କରିନାହିଁ। ପୁରା ଦୁର୍ଗା ଦେଖନ୍ତୁ। ଏଇ ତ ଚାଲନ୍ତୁ ଆମେ ଯିବା ସେଇ ଲୋକେସନକୁ, ସେଇ ପ୍ଲେସ୍କୁ। ତ ବଢ଼ିଆ ଲୋକେସନ୍, ବଢ଼ିଆ ପ୍ଲେସ୍କୁ ଗୋଟେ ଯାଉଛେ। ତ ସେଠି ଆମେ ଦେଖିକି ଆସିଛୁ କେଉଁ ଭଳିଆ ପ୍ଲେସ୍ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଆଉ ସେଠି ଗୋଟେ ସୁଟ୍ କରିବା, ସୁଟ୍ କରିକି ପଳେଇ ଆସିବା, ହେଲା। ଆଉ ଆମ ସାଥିରେ ଅଛନ୍ତି ଗୋଟେ ନୂଆ ଡିରେକ୍ଟର ଆସିଛନ୍ତି। ଆପଣମାନେ ଆଗରୁ ତାକୁ ଦେଖିଥିବେ ଭିଡ଼ିଓ ମାଧ୍ୟମରେ, ବର୍ତ୍ତମାନ ଦେଖେଇବି। ଓକେ, ସେ ଡିରେକ୍ଟର ଯେଉଁ ଆସିଥିଲେ, ଏ କୁଆଡ଼େ ଗଲା ଦେଖି ଆସନ୍ତୁ। ଦେଖନ୍ତୁ, ନୁଚିଛନ୍ତି। ଓ ଡିରେକ୍ଟର ଭାଇ, ଏ ଭାଇ କେତେ ଛର ହେଇ ଦେଖରେ ଭାଇ।
ନମସ୍କାର। ମତେ ବୁକ୍ କରିଥିଲେ ରାଜେଶ ଭାଇ ଆର ବର୍ଷ।
ମାନେ 20,000 ଟଙ୍କା ନେବ ଗୋଟେ ମାନେ ସୁଟିଂ କରିଦେବ, 20,000 ନେବ। ବାବାରେ, ପୁରା ବୁରା ବୁରା ଟଙ୍କା। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଯିବା। ପୁରା ଖରା କେଉଁ ଟାଇପ୍ର ହୁଏ ଦେଖନ୍ତୁ, ପୁରା ଅଲଗା ପ୍ରକାର ଖରା। ଆଉ ଏଠିକାର ମାହୋଲ ଦେଖନ୍ତୁ ପୁରା। ଉଫ୍, ସନୁ, ଚାଲ ଯିବା। ସାରେ ଆସନ୍ତୁ ଯିବା, ସେ ଆସନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଲିଟିର ମାନେ ସଜ ଚାଲିଛି। ମାନେ ସକାଳୁ 6ରୁ ଦିନ 12 ହେଇଗଲା। ମାନେ ଦୁର୍ଗା ହେଇକି ପୁରା ଆଜି ପୁରା ସକାଳୁ 6ରୁ ହଁ ଉଠିଥିଲା ନା। ଆଜି ଦୁର୍ଗା ମେଢ଼ର ଇଏ ବସିବ। ଆଉ ଏଠି ଦେଖନ୍ତୁ କେମିତି ସବୁ ସଜ କାଢ଼ିକି ସେ ପକେଇଛି। କେତେ ମାନେ ଜୁଏଲାରୀ ଯାର ଗହଣା ପୁରା ଯାର କିଲେ କିଲେ ଗହଣା ପୁରା। ତ ଦେଖନ୍ତୁ, ପୁରା କିଲେ କିଲେ ଲେଖା ଯାର ଗହଣା ପୁରା ପିନ୍ଧି ପକେଇଛି। କେତିକି ସବୁ ସଜ ସେ ମାନେ ସକାଳୁ ପୁରା ବିଛଡ଼େଇକି ପକେଇଛି। ଦିଦି, ଯଦି ଶୀଘ୍ର ନ କରିବୁ ପଳେଇଛି ମୁଁ। ମଥା ଖାକା ଚାଲିଛି। ପାର୍ଲର ଫାର୍ଲର ଖୋଲିଦେଲି ଘର। ମୋତେ ଟିକେ ଆଇବ୍ରୋ ଗୁଡ଼ା ସେଭ୍ କରିଦେନା ମୋର। ମୋ ଆଇବ୍ରୋ ଗୁଡ଼ା କୁରୁଡୁ ସିଂ ଭଳିଆ ହେଇଛି। 300 ଟଙ୍କା ଲାଗିବ। ଦେଖନ୍ତୁ, ଦୁର୍ଗା ପୁରା ଓହ୍ଲେଇ ଆସିଲେ, ପୁରା ସ୍ୱର୍ଗରୁ ବା ଦୁର୍ଗା ଓହ୍ଲେଇ ଆସିଲେ। ବାବାରେ, ଆଖି କିଛି ଦେଖାଯାଉନି, ଆଖିରେ ଦେଖାଯାଉନି। ଏତେ ମେକଅପ୍ ନେଇଛି, କଜଳ କଳା ତ ଦେଖାଯାଉନି। ଚାଲ ଚାଲ ଲିଟି, ତୋହରି ପାଇଁ ମାନେ ମୁଁ ଆଜି ଘୁରି ଘୁରିକା ମୋ ହସା ହେଲାଣି, ବୁଝିଲୁ? ଯେଟା କହିବି ମାନେ ଆମ ଲିଟିର ଯିଏ ଯେଟା କହିବି ମାନେ ସେଇଟା ମୁଁ ନେମି, ସେଇଟା ଇଏ କରିବି ନାଇଁ କି ସାର୍? ଆଉ ଗୋଟେ ପାଗଳକୁ ଦେଖ, ବସିକି ଏଠି ମୋବାଇଲ ଦେଖୁଛି। ମାନେ ମୁଣ୍ଡ ଫୁଣ୍ଡ ତାର ଖରାପ ହେଇଗଲାଣି ମୋବାଇଲ ଦେଖି। ଏ ଛୁଆ, ମୋବାଇଲ ଟିକେ ଦେଖିଲେ ମୁଣ୍ଡ ଖରାପ ହେଇଯିବ। ତାକୁ ଟିକେ ଡରେଇ ଦେ। ହଁ, ଦିଦି ଆଇଲାଣି, ଯା ପଡ଼ିବୁ ଯା। ଚାଲନ୍ତୁ ବର୍ତ୍ତମାନ ଯିବା ଲୋକେସନ୍ ଉପରକୁ। ବାହାରିକି ତଳକୁ ପଳେଇ ଆସିଲା। ହେଇ ହଁ ନା ଲିଟି, ଆଗରୁ ଯେ ପୂଜା ମଣ୍ଡପଟା ଏଠି ଅଛି ନା, ସେଇଠି ବସିକି ତୁ ପୂଜା ପାଇବୁ। ପୂଜା ପାଇଲା ପରେ ସେ ଲୋକ ଯେ ଭୋଗ ଦେଇଥିବେ, ତାଙ୍କ ଡଲାର ଭୋଗ ନଥିବ, ଇଏ ଖାଇକି ସଫା କରିଦେବ। ମାନେ ଡାହାଣୀ ଦୁର୍ଗା ଇଏ। ହୁଁ ହେଲା ପାନିଆ ଡାହାଣୀ ଦୁର୍ଗା। ଆଚ୍ଛା, ସାଇଡ଼ରେ ଯାଉଛି ମେକଅପ୍ ମ୍ୟାନ୍। ଚାଲ, ପୁରା ମଥାରେ ଗୁଡ଼େଇ ଦେ, ଯେମିତି ଚିହ୍ନି ପାରିବୁ ପୁରା ସେଠି ପୁରା ଏକା ଦୁର୍ଗା ହେଇପାରିବ ନହେଇଯିବ ନା। ଚାଲ। ତ ହାଇ ଗାଇସ୍, ଆସିକି ଆମେ ପହଞ୍ଚିଗଲୁ ପୁରା ଲୋକେସନରେ। ଏଇଠି ହିଁ ଦୁର୍ଗା ଆବିର୍ଭାବ ହେବେ ଲିଟି ରୂପରେ। ଲିଟି ରୂପରେ ଆସିଛନ୍ତି ଦୁର୍ଗା। ଦେଖିବା ଲିଟି, ଟିକେ ହାଇ କରିଦେ।
ରୂପରେ ଆସିଛି ଲିଟି।
ଓହୋ, ଦୁର୍ଗା ରୂପରେ ଆସିଛି ଲିଟି। ମୋର ସବୁ ଉଲ୍ଟା ହେଇଯାଉଛି ବେ। ଉଲ୍ଟା ପିଲାଟା ନା, ମୁଁ ବାଁ ପଟୁ ଲେଖେ, ନିଶ ରଖି ଦାଢ଼ି ରଖେନି। ସେଟା ଏଇ ଯେଉଁ ନାହିଁ କାଶତଣ୍ଡି ଗଛ, ତ ଏଇଠି ଫାଇନାଲି ମାନେ ସୁଟିଂ ହେବ। ଆଉ ବର୍ତ୍ତମାନ ଦେଖନ୍ତୁ, ଡିରେକ୍ଟର ବାବୁ ଦେଖୁଛନ୍ତି। ଡିରେକ୍ଟର ବାବୁ ଏବେ ଡାଇରେକ୍ସନ୍ ଦେବେ, ହେଲା। ଆଉ
ନା, ମୁଁ କ'ଣ ମୁଁ
ମୁଁ କ'ଣ ମାନେ?
ଗୋଟେ ତିଆରି।
ଏଠି ଶୀଘ୍ର ଚା, ଲୋକ ଏଠି ଚାହିଁବେ ଏଠି କିଛି ଗୋଟେ ଆଲବମ୍ ଫାଲବମ୍ ସୁଟିଂ ହେଉଛି, ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଗୁଡ଼ା ଆଇଛନ୍ତି।
ସେଇଟା ତ ଭଲ କଥା।
ଭଲ କଥା ତ।
ଆଉ
ମାନେ ଘର ସଜ କରି କରି ଦୁର୍ଗା ଏପର୍ଯ୍ୟନ୍ତ ବି ସଜ ହେଇନାହାନ୍ତି। ଟିକେ ଚାହିଁଦେଲୁ ଏଠି। ଏ ବାବାରେ, ଏ ତ ଡର ମାଡ଼ୁଛି ଦେଖିଲା ବେଳକୁ, ତା ଆଖିରେ ଗୋଟେ ଲାଗିଛି ନା। ତ ଏପଟେ ଦେଖନ୍ତୁ, ସିନିସ୍ କଲେଜ ଅଛି ଏପଟେ, ବଢ଼ିଆ ପ୍ଲେସ୍ଟା ହେଇଛି। ଆଉ ଏଇଠି କାଶତଣ୍ଡି ଗଛ ଅଛି ବୋଲି ଆମେ ସେଥିପାଇଁ ଆସିଥିଲୁ। ଲିଟି କାଶତଣ୍ଡି ଗଛର ପାଖାପାଖି ମାସେ ହେଲା କହିଲାଣି, ଗଛ ଶୁଖିଗଲାଣି, ଫୁଲ ସବୁ ଝଡ଼ିଗଲାଣି ଦେଖନ୍ତୁ। ଆହୁରି ତୋର ମେକଅପ୍ ବାକି ଥିଲା ନା। ଆଉ ଏଠି ଦେଖନ୍ତୁ କାଶତଣ୍ଡି ଗଛ, ଏଇଟା ଆଗରୁ ବହୁତ ହେଇଥିଲା, ଏବେ ମାନେ ଶୁଖିଗଲାଣି। ତ ଏଇ ପ୍ଲେସ୍ଟା ହିଁ ଭଲ ଲାଗିବ, ବଢ଼ିଆ ପ୍ଲେସ୍। ମାନେ ଖରା ହେଇଛି, ଖରାଟା ଟିକେ ମାନେ ଏତେ ଆଉ ଟାଣ ନାହିଁ ନା। ଡାଇରେକ୍ଟର ବାବୁ, ଓ ଡିରେକ୍ଟର ବାବୁ, କିସ ଚାରି ବାଟେ ସୁଟିଂ। ଏ ଚାଲ, ଖରା ଆସିଲା, ଶୀଘ୍ର ଶୀଘ୍ର ଶୀଘ୍ର।
ଟାଇଟ୍ କରମା ସେଟା।
Quick camera action light.
ଚପଲଟା ରହିଗଲା ନା।
ଗାଇସ୍, ବର୍ତ୍ତମାନ ଦେଖନ୍ତୁ ସୁଟିଂ ଆରମ୍ଭ ହେଇଛି। ଆମର ଡିଓପି ତଳେ ବସିକି ହାମକୁଡ଼ିକି ମାନେ ଫଟୋ ଉଠାଉଛି। ଲିଟି, ଖରାର ପୁରା ପାମ୍ପଡ଼ ହେଇଯିବୁ, ଶୀଘ୍ର ପଳେଇ ଯା। ଏଇ ଯେ ଖରା ଛାଡ଼ିଛି, ପାମ୍ପଡ଼। ଇଏ ବି ତାର ଗୋଟେ କ୍ୟାମେରା ଧରିକି ସେ ଘୁରୁଛି, ସେ ମୋ ଆଡ଼କୁ ଦେଖାଉଯାଏ। ମାନେ ସବୁ ଗୋଟେ ଗୋଟେ ଆକ୍ଟର କଳାକାର ସବୁ ଏଇଠି ଭର୍ତ୍ତି ନାଇଁ ସାର୍? ସବୁ ରାଜେଶ ପାୟଲ ଅଫିସିଆଲ ନାଇଁ ସାର୍? One two start ready. କ'ଣ ହେଲା ସାର୍? ହେଲା, ସରିଲା। ମୋର ସମୟ ନାହିଁ, ଫ୍ଲାଇଟ୍ ଆଇଲାଣି ଭୁବନେଶ୍ୱରରୁ, ବାଲେଶ୍ୱର ପହଞ୍ଚିଲାଣି, ପଳେଇବି ମୁଁ ଶୀଘ୍ର। ଇଏ ତାର ନେଇକି ମୋବାଇଲଟା ଘୁରୁଛି, ଏକଟେ ସେପଟେ ଏକଟେ ସେପଟେ କରୁଛି। ହେଇଗଲା।
ତିନିଟା ଧରିକି।
ମାନେ ଖରାରେ ବି ଲିଟି ଛାଡ଼ୁନି। ଏଠି ଦେଖ ପୁରା ବଣ, ମାନେ ଆ ଭିତରେ ବାଘ ଫାଘ ଯଦି ବାହାରି ଆସିବ ଲିଟି, ମୁଁ ଆଗେ ଦୌଡ଼ିବି, କାହିଁକିନା ଦେଖୁନ ପୁରା ଜଙ୍ଗଲ।
ଏଇଟା ବାଘ। ତିନିଟା ମଣିଷ ବି ବାହାରିବେନି, ବାଘ ତ ଦୂରର କଥା।
ହଁ ନା, ଆଜିକାଲି ଦୁନିଆରେ ବାଘ ଜାଣିଛ ନା କଥା ବୁଝ।
ବ୍ଲକ୍ କରିବା ପଛରେ ତମେ ଛିଡ଼ା ହୁଅ ଆଗେ।
ଓହୋ, ତମେ ତ ଟଙ୍କା 25,000 ନେବ, ଆମ ବ୍ଲକ୍ କଲେ ଯାହା କଲେ ତମର କ'ଣ ହେଉଛି ବା? ହେଁ, ମୋର ଏଭଳିଆ ଡାଇରେକ୍ଟ ଦରକାର ନାହିଁ, ଗେଟ୍ ଆଉଟ୍।
ଆଉ ଗୋଟେ ଧରିବି ନା।
ଲିଟି, ବାଘ ବାହାରି ଆସିବ ନା, ମୁଁ ଦୌଡ଼ିକି ପଳେଇମି।
କେ ଭଳିଆ ଷ୍ଟାଇଲରେ ଆସିବୁ ତୁ?
ଆଗେ ଏଇ ତା ସାଙ୍ଗେ ହାତ ମାରିବେନି।
ମାନେ ଗଛଟା ନା ମରିଗଲାଣି ରେ, ଆଗ ଭଳିଆ ମାନେ ଆଉ ମାସେ ଆଗରୁ ହେଇଥିଲେ ଭଲ ହେଇଥାନ୍ତା।
ପଛପଟରୁ ଚାଲିଛି ଏମିତି।
କଲାନି କିସ ପାଇଁ? ଦିବ୍ୟ ପାଇଁ ସେ ଆସିଲେ।
ସେଇ ହେତୁ କଥା।
ତମେ ସେ ସବୁ
ଏ ତାଠୁ ଅଧିକ କାମ ଭଲ ଜାଣିଛି ଗଲା ଦିବ୍ୟ ପାଇଁ।
ହଁ, ତମେ କେତେ ଦିନ ଦିବ୍ୟ ବନେଇବନି, ଲେଟ୍ ହବ।
ହଁ। ସେ ଭାଉ ବଢ଼ିଗଲାଣି ନା। ଓହୋ, ସେ ଲେକ୍ଚର ଅଛନ୍ତି କେଉଁଝର ଇଏ କିସ କଲେଜରେ, ମିସ୍ବା ଇଂଲିଶ ମିଡ଼ିୟମ୍। ଆମେ ଆଉ ଇଂଲିଶ କେଠି ଜାଣିଛେ, ଓଡ଼ିଆ ମୁଡ଼ିଆ କହିକି ଯାହା ଚଳୁଛେ ଆଉ।
ହାତ ମାରି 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 ଭିତରେ ପଶିଯିବି।
ନା, ଭିତରେ କିଛି ପଶିବା ଦରକାର ନାହିଁ।
ସୁଟିଂ ପୁରା ଅଲଗା ପ୍ରକାର ଚାଲିଛି ରେ ଭାଇ। ଭୁବନେଶ୍ୱରରୁ ଆସିଛନ୍ତି ଡିଓପି ପୁରା, ଆକ୍ଟର ଆସିଛନ୍ତି ଝାଡ଼ଖଣ୍ଡରୁ। ଏ ତୁ ମୋବାଇଲରେ କ'ଣ କରୁଛୁ?
ନା, ଆଉ ଟିକେ, ଆଉ ଟିକେ, ମୁଁ ତୋ ସହିତ ଯିବାର ହେଲା।
ଯଦି ତାର ଦେ ବଟିଆ ହେଲେ।
हाथ में कांटा में लगेगा, କାଟା ଲାଗିଯିବ ପୁଣି ଇଏ ହବ।
ନା, ଏଟା ନୁହଁ।
ଲିଟି ମାନେ ରିଲ୍ସ କରିବ ବୋଲି ସେ ମାନେ ଜଙ୍ଗଲ ଫଙ୍ଗଲ କିଛି ମାନେ ହେ।
ସେଗୁଡ଼ା ଆସିବ।
ଚପଲଟା ନେଇଥାନ୍ତା କି?
ଚପଲ ନେଲୁନି, କଣ୍ଟା ଫଣ୍ଟା ଫୁଡ଼ିବ ତ ରିଲ୍ସ ପୁରା ସେଇଠି ଶେଷ ହେଇଯିବ ରେ ବାବା। ଏ ମାଲୁ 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 ମାଲୁ, ପଡ଼ିଗଲା ପଡ଼ିଗଲା।
ନା, କିଛି ହବନି ସେଠି। ଖାଲି ଆସିବାର ଅଛି ହେଲା ତୋତେ।
ଆଖିରେ ଦେଇ ଖେଞ୍ଜିବ, ସେ ଡଳା ବାହାରିକି ପଳେଇଯିବ ସେଗୁଡ଼ାକ।
ଏମିତି ବହୁତ ବଡ଼ ତମେ ଡିକ୍ରିଜ୍ କରୁଛ।
ହଁ, ଭଲ କରୁଛୁ, ଆଉ ଟିକେ ଭଲ ହେଇପାରିଥାନ୍ତା। ଇଏ ତାର ଆକାଶକୁ କ୍ୟାମେରା ପକେଇଲାଣି, ମେଘକୁ ସବୁ ଟାଣି ଆଣିବ। ଏସ୍। Okay, outstanding performance.
ଜିନିଷ ଦେଖେଇବି, ଦେଖନ୍ତୁ ଲାଜକୁଳି ଗଛ। ଲାଜକୁଳି ଗଛ ମାନେ ପାଖକୁ ନେବ କେମିତି? ଏଇ ଦେଖନ୍ତୁ, ଛୁଇଁ ଦେଲା ବେଳକୁ ତ ମାନେ ତୋ ଲାଜ ପୁରା ଭରି ଭରିକା ଅଛି। ଆଉ ଦାଦା ଦେଖନ୍ତୁ, ଏମିତି ଇଏ କରିଦେଲା ସବୁ ମାନେ ଚଇଁ ଯାଉଛି କେମିତି। ପ୍ଲେସ୍ଟା ଭଲ ହେଇଛି, କିନ୍ତୁ ଟିକେ ଖରା ହେଇଛି। ବର୍ତ୍ତମାନ ଆଉ ଗୋଟେ ସୁଟିଂ ସଟ୍, ପ୍ଲେସ୍ ଚେଞ୍ଜ ହେଲା ଏଇ ଜାଗାରେ। ପାଇଲୁ ଗୋଟେ ତମର ମୋର ସୁଟିଂ କରିଦେବା କି? ହେଁ, ଧନର ଗ୍ୟାରେଣ୍ଟି? କିସ ଗ୍ୟାରେଣ୍ଟି? ଗ୍ୟାରେଣ୍ଟି ଦେବୁ ତୁ ମୋତେ 50,000 ଦେବୁ ବୋଲି? ଦେବୁନି? ହଁ, ହେସ୍, ଦଉନୁ ଆଣିକି ମୋତେ ଟଙ୍କା ଯଦି 5 କୋଟି ଖଣ୍ଡେ ଦିଅନ୍ତୁ ନା, ଓଫ୍, ମୋ ଜୀବନର ପୁରା ସବୁ ଦୁଃଖ ଚାଲିଯାଆନ୍ତା, ସରିଯାଆନ୍ତା।
ସେପଟରୁ ସେ ଉଠିକି ଆସୁ, ତମେ ଏଇପଟରୁ ଥାଉ, କ୍ୟାମେରାଟା ଦେଖିବ ଏଇପଟକୁ।
ଇସ୍, ବାଲି ତାଚି ନା ଗୋଡ଼ର ପ୍ରବଳ ଚାଚି ତ, ଖାଲି ଖାଲି ସୁଟିଂ କରିବୁ ନା? ହେଁ, ଏ ବାଲିର ଏତେ ଦୂର ତା ଯେଉଁ ଭଳିଆ ଖରା ଛାଡ଼ିଥିଲା ସେତେବେଳେ ନା, ପୁରା ଅଲଗା ପ୍ରକାର ହେଇଥାନ୍ତା। ଇସ୍, କ୍ୟାମେରା ଲୁଚିଗଲାଣି ସେ ବାଲି ଭିତରେ ଯାଇକି।
ମାନେ ଏଇଟା ପାହାଡ଼ କରାହେଇଛି ତା ପାଇଁ। ଗୋଡ଼ ଉଠା, ଗୋଡ଼ ଉଠିକି ଚାଲ।
ଲିଟି, ଏଟା କାହା ବାଲିଗଦା ଉପରେ ଚଢୁଛୁ? ଗାଳି ଦେବେ, ତାଙ୍କ ଘର ଲୋକ ଠିଆ ହେଇଛନ୍ତି ସେଠି।
ଗୋଡ଼ ଉଠା, ଗୋଡ଼ ଉଠା।
ଆଉ ଥରେ, ହେଁ, ଧୀରେ ଧୀରେ ଯା। ହଁ, ସେ ଲୋକ ଚାହିଁଛନ୍ତି ଦେଖ, ତାଙ୍କ ଘର ଗାଳି ଦେବ, ବାଲିଗଦା ଗୁଡ଼ା ସବୁ ତଳକୁ ଦଉଛି।
ଗୋଡ଼ ମଧ୍ୟ ମୁଡ଼ି ଯାଉଛି ନା? ମୁଡ଼ି ଯାଉଛି।
ହଁ, ସେ ମୁଡ଼ି ଯାଉ, ସେଠି କ'ଣ ଦେଖାଯାଉଛି କି କେମିତି? ପାୟଲ ପୁରା ମେକଅପ୍ ମାନେ ପୁରା ଲାଗିକି ରହିଛି ପୁରା ଅଠା ଭଳିଆ।
ପୁରା ଉଠିକି ଜାଣିଛୁ ନା?
ବର୍ତ୍ତମାନ ଦେଖନ୍ତୁ, ସୁଟିଂ ପୁରା ସରିଯାଇଛି। ତ ଭଗବାନଙ୍କ ଦୟାରୁ, ମାନେ ମା ଦୁର୍ଗାଙ୍କ ଦୟାରୁ, ମାନେ ଦେଖନ୍ତୁ ଏତେ ଖରା ଥିଲା, ସଙ୍ଗେ ସଙ୍ଗେ ମାନେ ପୁରା ଛାଇ କରି ପକେଇଲା। ମାନେ ଦୁର୍ଗା ଆମକୁ ପୁରା ସାହା ହେଉଛନ୍ତି, ଯେହେତୁ ଆମ ପାଖରେ ଦୁର୍ଗା ଅଛି ନା। ହେଁ ଲିଟି, ଏ ଯେ ଖରା ହେଉଥିଲା, ସଙ୍ଗେ ସଙ୍ଗେ ଦେଖ ମାନେ ଛାଇ ହେଇଗଲା।
ପଳେଇଗଲା।
କେଠି ପଳେଇଲା? ଦୁର୍ଗା ପଳେଇଲା।
ନା।
ହେଁ।
ତା ଆଖିରୁ ବି ଖୋଲିଗଲା।
ଦୁର୍ଗା ଆଖି ବାରି ହେଇଗଲାଣି। ଏ ଚାଲ, ଭୋକ ଲାଗିଲା, ପେଟରେ ଚୁହା ଦୌଡ଼ିଲାଣି। ଘରେ ଡାଲି ଭାତ ହେଇଛି ଦିବ୍ୟ, ବୁଝିପାରିଲ କି? ଆଉ କିଛି ହେଇନି। ଗରିବ ଲୋକ ଆମେ କୋଉଠି ଆଣିବା ଖାଇବା?
ନା ନା, ମୁଁ ଖାଇବିନି, ମୁଁ ପଳେଇବି ଘରକୁ।
ଆଜି ପରା ଗୁରୁବାର, କ'ଣ ଏଗୁଡ଼ା ଇଏ କରୁଛ? ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମାନେ ସରିଯାଇଛି ସୁଟିଂ। ମା ଦୁର୍ଗା ଏବେ ରେଷ୍ଟ ନେବା ପାଇଁ ଚାହୁଁଛନ୍ତି, କାହିଁକିନା ଆଜି ପୁରା ମେଢ଼ର ମାନେ ବସିକି ପୁରା ଆଜି ହେବ। ଟାଟା ଆଡ଼େ ଦେଖିଛ, ଆପଣମାନେ ଦେଖିଥିବେ ଝାଡ଼ଖଣ୍ଡ ଟାଟାରେ ପୁରା ଜିଅନ୍ତା ଠାକୁର, ଜିଅନ୍ତା ଦୁର୍ଗା, ଜିଅନ୍ତା ମହିଷାସୁର, ଜିଅନ୍ତା ସବୁ ସଖାସଖି। ତ ଏଠି ବାଲେଶ୍ୱର କିନ୍ତୁ ନାହିଁ, କିନ୍ତୁ ସେଇଟା କଲେ କିନ୍ତୁ ବହୁତ ବଢ଼ିଆ ହୁଅନ୍ତା।
କରିଦେ, ସର୍ଟ ଫର୍ଟ ଯଦି ପଡ଼ିଯିବ ନା।
ଲିଟିକି ସେଇଭଳିଆ ଦେଖାଯାଉଛି, ପୁରା ଜିଅନ୍ତା ଦୁର୍ଗା ଭଳିଆ। ଦେଖନ୍ତୁ, ଏ ବାବା, ତା ଆଖି ଚାହିଁଦେଲା ବେଳକୁ ଦୌଡ଼ିକି ପଳେଇବ ଯୋଗୀ। ଓକେ, ଯିବା ଘରକୁ। ଆହୁରି ନା, ଆହୁରି ସୁଟିଂ ବାକି ଅଛି? ଆହୁରି ଗୋଟେ ସଟ୍ ବାକି ଅଛି ନା? ଫ୍ରେଣ୍ଡସ୍, ଫାଇନାଲି ଆସିକି ଦେଖନ୍ତୁ ରୁମ୍ରେ ପହଞ୍ଚିଗଲି। ପୁରା ଭୋକ ଲାଗିଲାଣି ଆଉ ପେଟ ପୁରା ମୂଷା ଦୌଡ଼ିଲାଣି। ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଖାଇବା ପାଇଁ ବସିଯାଇଛନ୍ତି। ମାନେ ଡାଇରେକ୍ଟର ବସିଛି, ପ୍ରଡକ୍ସନ୍ ମ୍ୟାନେଜର ବସିଛି, ଆକ୍ଟର ସମସ୍ତେ ବସିଛନ୍ତି ହେଲା। ତ ବର୍ତ୍ତମାନ ଖାଇଦେବା, ଖାଇଦେଇକି ଆଉ କ'ଣ କ'ଣ ହେଉଛି। ଦୁର୍ଗା ମା ତ ଆମ ଘରକୁ ଆଜି ଏଣ୍ଟ୍ରି କରିଦେଇଛନ୍ତି, ପ୍ରବେଶ କରିଛନ୍ତି। ତ ଭିଡ଼ିଓ ଜମାରୁ ଦେଖିବା ପାଇଁ ଭୁଲିବନି, ପୁରା ଶେଷ ପର୍ଯ୍ୟନ୍ତ ଦେଖି ଜମାରୁ ସ୍କିପ୍ କରିବନି, ତ ମଜା ଆସିଯିବ ଭିଡ଼ିଓର। ମାନେ କାଶତଣ୍ଡି ଫୁଲର କେମିତି ମାନେ ମା ଦୁର୍ଗାଙ୍କର ମାନେ ଆବିର୍ଭାବ ହେଇଥିଲା ନା, ଆବିର୍ଭାବ ହେଇଥିଲା, ମୁଁ ଜାଣେନି ବେଶୀ କିଛି। ତ ସେଥିପାଇଁ ଲିଟି ଗୋଟେ ରିଲ୍ସ ଯାଇକି ସେଠି କଲା, ବହୁତ ମାନେ ଦମା ଖସେଇଦେଲା ରେ ଭାଇ। ମାନେ ଏତେ ଖରା ଥିଲା, ଯାହା ହଉ ମା ଦୁର୍ଗାଙ୍କ ଆଶୀର୍ବାଦରୁ ମାନେ ଆମେ ଯାଇକି ସେ ପ୍ଲେସ୍ରେ ପହଞ୍ଚିଛୁ, ମାନେ ଖରା କିଆଡ଼େ ପଳେଇଗଲା। ତ ସେଥିପାଇଁ ବହୁତ ମଜା ଆସିଗଲା। ଆଜି ପୂଜା ପାଇଁ ଏମିତି ଖୁସି ମାହୋଲଟା ଚାଲିଛି। ଆଉ ଚାଲନ୍ତୁ ବର୍ତ୍ତମାନ ଖାଇନେବା, ଖାଇଦେଇକି ଆପଣଙ୍କ ଆଉ କଥା ହେବା। ଓକେ, ତ ଦେଖନ୍ତୁ ଡିରେକ୍ଟର ସାର୍ ବର୍ତ୍ତମାନ ଖାଇତେ ବସିଛନ୍ତି। ମାନେ ତରକାରୀ କେତେ ପ୍ରକାର ଗଣି ପାରିବନି, କହିଦେବ ମୋତେ ଖାଲି। ଏଠି ଦେଖନ୍ତୁ, ଏ ମା ଦୁର୍ଗା ସଙ୍ଗେ ସଙ୍ଗେ ବେଶ ଚେଞ୍ଜ ହୁଁ।
କରିଦେଲ ନା? ଚିଟ୍ କରିଦେଲ ଆଉ।
ହଁ, ଆଉ ଏଠି ପାୟଲ ବି ଦେଖ ଖାଇତେ ବସିଛନ୍ତି। ମୁଁ ବର୍ତ୍ତମାନ ଖାଇବି। ଫାଇନାଲି ଦେଖନ୍ତୁ, କାଶତଣ୍ଡି ମାନେ ଫୁଲ ନେଇକି ବି ପଳେଇ ଆସିଛି ସେଠୁ।
କେତେ ବଡ଼ VIP?
ଏଇଟା ନେଇକି ପଳେଇ ଆସିଛି ବୋଲି
ହେଁ?
ଏଇଟା ନେଇକି ପଳେଇ ଆସିଛି କାଶତଣ୍ଡି ଫୁଲ। ହଁ।
ବନ୍ଦ କର, ବନ୍ଦ କର, ବନ୍ଦ କର।
କାହିଁକି ବନ୍ଦ କରି? ଯାହା କହିବ ଅନ୍ କ୍ୟାମେରାର, ଆମେ ସବୁ ଅନ୍ କ୍ୟାମେରାରେ ହିଁ ଇଏ କରୁ।
କଣ VIP? ଏଇଟାର ଆବଶ୍ୟକ କ'ଣ ଥିଲା?
ଓହୋ, ଏ ଯେ ତରକାରୀ ମାନେ ପାଟିରୁ ଲାଳ ବହିଯାଉଛି। ଖାଇନେବା ଲିଟି।
କ'ଣ କହିବି ତମକୁ?
ଇସ୍, ଚାଲନ୍ତୁ ଖାଇସାରିବା। ଖାଇସାରିକା କ'ଣ କ'ଣ ହେଉଛି ଆଜି ପୂଜାର ମାହୋଲଟା ପୁରା ସରଗରମ ଅଛି, ଦେଖାଯିବ। କ'ଣ ଚେଞ୍ଜ କରିଦେଉଛ ତମେ?
ମଝିରେ ରଖିଦେଲି ନା।